ଆଶା ଆଶଙ୍କାରେ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା ଜମାକାରୀ। ରାଜ୍ୟ ସରକାର ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ଓ କର୍ପସ ଫଣ୍ଡ ଗଠନ କରିବାର ଦୀର୍ଘଦିନ ପରେ ବି ପ୍ରକ୍ରିୟା ସରିନାହିଁ। ଏପର୍ଯ୍ୟନ୍ତ ପ୍ରକୃତ ଜମାକାରୀ ଚିହ୍ନଟ ଓ ଡାଟାବେସ୍ ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ଆଉ ଏହା ଉପରେ ରହିଛି ଆଜିର ବିତର୍କ, ଡାଟାବେସ୍ କେବେ? ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା ଏବଂ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ବିତର୍କ ଭିତରକୁ ଯିବା ପୂର୍ବରୁ ଚିଟ୍ଫଣ୍ଡ ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ଆର୍ କେ ପାତ୍ର କ'ଣ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଡାଟାବେସ୍ ବାବଦରେ, ସେ ନେଇ ପ୍ରଥମେ ଆପଣଙ୍କୁ ପ୍ରତିକ୍ରିୟା ଶୁଣାଇବାକୁ ଚାହିଁବୁ।
କିଛି ହେଇନି, ଡାଟାବେସ୍ କାମ ହେଇନି, କିଛି ଆରମ୍ଭ ହେବ। ଦିଅନ୍ତୁ, ଆମେ ସବୁ ବର୍ତ୍ତମାନ ପାଇଁ 10,000 ଏବାଉ ମାନେ ବାଛିକି ରଖାହେଉଛି। ସରକାର କ'ଣ ଡିସିସନ୍ ଦେଲା ପରେ ତା ନାଇଁ, ସେମାନେ ଅଲରେଡ଼ି ନୋଟିଫିକେସନ୍ କରିସାରିଛନ୍ତି, ଅର୍ଡ଼ର ହେଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାମ ହେଇନି, ମାନେ ଆକ୍ଚୁଆଲ କାମଟା ଆରମ୍ଭ ହେଇନି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏ ଥିଲା ଜଷ୍ଟିସ୍ ଆର୍ କେ ପାତ୍ରଙ୍କର ପ୍ରତିକ୍ରିୟା। ସବୁଠାରୁ ବଡ଼ କଥା ହେଉଛି ଜୁଲାଇ 9, 2013ରେ ଆର୍ କେ ପାତ୍ର କମିଶନ ଗଠନ କରାଗଲା। ଇତିମଧ୍ୟରେ ଦୀର୍ଘ ବର୍ଷ ବିତିଗଲାଣି, ଡାଟାବେସ୍ ପ୍ରସ୍ତୁତ ଏବଂ ନା ଯୋଉଟା କୁହାଯିବ ଯେ ଆଶା କରିବା ଛାଡ଼ିଦେବା ଉଚିତ, ବର୍ତ୍ତମାନ ସେଭଳି ଗୋଟିଏ ସ୍ଥିତି ସୃଷ୍ଟି ହେଲାଣି।
ନାଇଁ, ଯାହା ଜଷ୍ଟିସ୍ ପାତ୍ର କହିଛନ୍ତି ତାଙ୍କର ସ୍ପଷ୍ଟୀକରଣରେ, ଏଥିରେ ଆଶା କରିବାଟା ଅଛି, ଆଶଙ୍କା ନାହିଁ। କାରଣ ଆଶା କରିବା ଏଇଥିପାଇଁ ଅଛି, ରାଜ୍ୟ ସରକାର ଏ ଦିଗରେ ତ୍ୱରାନ୍ୱିତ ପଦକ୍ଷେପ ନେଇଛନ୍ତି। ଜଷ୍ଟିସ୍ ପାତ୍ର ମଧ୍ୟ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ସାମଗ୍ରିକ ଭାବରେ ଏତେ ସଂଖ୍ୟାରେ ଦରଖାସ୍ତ ଆସିବ ଏ କଥା ତାଙ୍କ ଆକଳନ ବାହାରେ ଥିଲା, କିନ୍ତୁ ସିଏ ପର୍ଯ୍ୟାୟକ୍ରମେ ଏହାକୁ କରେଇଛନ୍ତି ଏବଂ ଏ ଦିଗରେ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା ଡାଟାବେସ୍ ସଂକ୍ରାନ୍ତରେ ସେ କହିଛନ୍ତି, ଏସବୁ କଥା ଟେଣ୍ଡରକୁ ଯାଇଛି, ତାର କମ୍ପ୍ୟୁଟରାଇଜେସନ ପ୍ରୋସେସ୍ ଏବଂ ମ୍ୟାନ୍ ପାୱାର ପ୍ରୋସେସ୍, ଏ ସମସ୍ତ କଥାକୁ ତାଙ୍କ ଭିତରେ ତାଙ୍କ ମନ୍ତବ୍ୟରୁ ବକ୍ତବ୍ୟରୁ ଜଣାପଡ଼ିଲା ନାହିଁ ସେ କିଛି ଏଥିରେ ଆପତ୍ତି କରିଛନ୍ତି ଏବଂ
କିଛି ହୋଇନି, ଇତିମଧ୍ୟରେ ଦେଢ଼ ବର୍ଷ ବିତିଗଲାଣି। ସ୍ପଷ୍ଟ ମତ ପ୍ରଥମ ଶବ୍ଦ ଥିଲା କିଛି ହୋଇନି। ଡାଟାବେସ୍ ପ୍ରସ୍ତୁତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ଯାହା ଫଳରେ 300 କୋଟି ଯେଉଁ କର୍ପସ ଫଣ୍ଡ ରହିଛି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇପାରିବ, ଯେଉଁଟା ସ୍ମଲ୍ ଜେନୁଇନ୍ ଡିପୋଜିଟର ଯାହାକୁ କୁହାଯାଉଥିଲା ଟଙ୍କା ଫେରସ୍ତ ନେଇ, ଯେଉଁ କଥା ତତ୍କାଳୀନ ଅର୍ଥ ସଚିବ ତାଙ୍କ ପ୍ରତିକ୍ରିୟା ରଖିଥିଲେ। ତାପରେ ସେଇ ଆଶା ବର୍ତ୍ତମାନ ସମୟରେ ଆଶଙ୍କାରେ ବର୍ତ୍ତମାନ ସମୟରେ ପରିଣତ ହେବ କି? କାରଣ କିଛି ହେଇନି, ଏଇଟା ଗୋଟେ ସ୍ପଷ୍ଟ ଶବ୍ଦ ଥିଲା।
ନାଇଁ, ଆଶଙ୍କା କ'ଣ ପାଇଁ ହେବ? 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଯେତେବେଳେ ବଜେଟାରୀ ପ୍ରୋଭିଜନ ହେଇସାରିଛି ଏବଂ ଯେତେବେଳେ ଆର୍ କେ ପାତ୍ର କମିଶନ କାମ କରୁଛି ଏବଂ ଆର୍ କେ ପାତ୍ର କମିଶନ କହୁଛନ୍ତି ଯେ ଏ ଦିଗରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ ଏବଂ ଯାହା ପ୍ରିଲିମିନାରୀ କାମ ଯେଉଁ କଥା ହେବା କଥା, ଯେଉଁ ମୁଁ କହିଛି ପ୍ରଥମରୁ 10 ଲକ୍ଷ ଯେତେବେଳେ ରହୁଛି ଆପ୍ଲିକେସନ, ତାକୁ ସେଗ୍ରିଗେଟ୍ କରେଇବା ଏବଂ ତାକୁ ପ୍ରୋସେସ୍ କରେଇବା, ଇଏ ନିଶ୍ଚିତ ଭାବରେ ଏକ ଦୃଢ଼ ମାନେ କଷ୍ଟକର କାର୍ଯ୍ୟ ଏବଂ ସେ କାର୍ଯ୍ୟ ସମାପନ କରିବା ଦିଗରେ ପ୍ରୋସେସ୍ ଆରମ୍ଭ ହେଇଛି ଏବଂ ସେ କହୁଛନ୍ତି
ରାଜ୍ୟ ସରକାର ଯଥେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି, କାରଣ ଯେଉଁ କଥାଟି ବାରମ୍ବାର ସମସ୍ତଙ୍କ ନଜର ରହିଛି, 10 ଲକ୍ଷ ଆପ୍ଲିକେସନ ତାକୁ ଯାଞ୍ଚ କରାଯିବ, ତାହା ଜେନୁଇନ୍ ନାଇଁ ବିଚାର କରାଯିବ, ସେ ଭିତରେ ଅଧିକା କିଛି ହୁଏତ ଆପ୍ଲିକେସନ ଥାଇପାରେ, ଭିତ୍ତିଭୂମି ଯୋଗାଇ ଦିଆଯାଉଛି ଆବଶ୍ୟକୀୟ ପରିମାଣର।
ଇଏ ଏକ ପ୍ରୋସିଜରାଲ ୱାର୍କ, ଏ ପ୍ରୋସିଜରାଲ ୱାର୍କ। କାହିଁ ପାତ୍ର କମିଶନଙ୍କର ଏ ସଂକ୍ରାନ୍ତରେ କୌଣସି ଆପତ୍ତି ନାହିଁ ତାଙ୍କର ଏବଂ ଏ ଦିଗରେ ରାଜ୍ୟ ସରକାର ମଧ୍ୟ ଆଜି ଆପଣଙ୍କର ଆଲୋଚନା ପୂର୍ବରୁ ରାଜ୍ୟର ଅର୍ଥମନ୍ତ୍ରୀ ଏ ସଂକ୍ରାନ୍ତ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ଅର୍ଥ ସଚିବ ସ୍ପଷ୍ଟୀକରଣ ରଖିଛନ୍ତି ଯେ ସେମାନେ ଏ ଦିଗରେ ସହଯୋଗ ରଖିଛନ୍ତି, ଆଗକୁ ତ୍ୱରାନ୍ୱିତ କରାଯିବା ପାଇଁ ସମସ୍ତ ଉଦ୍ୟମ ସହଯୋଗ ଜାରି ରଖିଛନ୍ତି।
ରାଜ୍ୟ ସରକାର ଯଥେଷ୍ଟ ସଚେତନ ଏ ଦିଗରେ। ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଡାଟାବେସ୍ ଏଯାଏଁ କୌଣସି ପ୍ରକ୍ରିୟା ଆରମ୍ଭ ହୋଇନି, କିଛି ହୋଇନି ଏବଂ ଯେଉଁମାନେ ସ୍ମଲ୍ ଏବଂ ଜେନୁଇନ୍ ଡିପୋଜିଟର ସେମାନେ ଟଙ୍କା ପାଇବା, ଏଇ ଯୋଉ ଆଶା ସୃଷ୍ଟି ହୋଇଥିଲା 300 କୋଟିର କର୍ପସ ଫଣ୍ଡ ପରେ, ସେ ଆଶା ଧୀରେ ଧୀରେ ମଉଳିବ କି? ସେ ଆଶା ଆଶଙ୍କାରେ ପରିଣତ ହେବ କି?
ସେ ଆଶା ଦୁରାଶା ହେବ, ଆଶଙ୍କା ନୁହେଁ। ମୋର ବିଶ୍ୱାସ ନାହିଁ ଯେ ଛୋଟ ଛୋଟ ଜମାକାରୀ ତାଙ୍କ ଜୀବଦଶା ଭିତରେ ଟଙ୍କା ଫେରସ୍ତ ପାଇବେ। କୁହାଯାଉଛି ଯେ ଜଷ୍ଟିସ୍ ପାତ୍ର କିଛି କହିନାହାନ୍ତି, ଆଉ କ'ଣ କହିଥାନ୍ତେ? ଜଣେ ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ସେ କହିଲେ ଦେଢ଼ ବର୍ଷ ପରେ ବି କିଛି ହେଇନାହିଁ ଡାଟାବେସ୍ କାର୍ଯ୍ୟକ୍ରମ। ଇଏ ତ ଯଥେଷ୍ଟ ଉତ୍ତର। କୋଉଥିପାଇଁ ହେଇନାହିଁ? କ'ଣ କାମ ଥିଲା? ଦରଖାସ୍ତ ମଗାଗଲା, ଏଫିଡେଭିଟ୍ ମଗାଗଲା, 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦରଖାସ୍ତ ଦେଲେ।
ଆକଳନ କରାଯାଉଛି 25 ଲକ୍ଷ ପରିବାର ୟା ଦ୍ୱାରା ଠକେଇ ହେଇଛନ୍ତି।
ହୁଁ ହୁଁ
ଏଫିଡେଭିଟ୍ ମିଳିଛି 10 ଲକ୍ଷରୁ ଅଧିକା। ସେଥିରେ କ'ଣ କାମ ଥାଏ? ମେନ୍ ପାୱାର, ଯେଉଁମାନେ କି ଏଫିଡେଭିଟ୍ କାଢ଼ିବେ, ପଢ଼ିବେ, କେତେ ଟଙ୍କା ଜମାକାରୀ ଜମା କରିଛି ତାକୁ ନୋଟ୍ କରିବେ ଏବଂ ଯେଉଁମାନେ 10,000 ଟଙ୍କାରୁ କମ୍ ଜମା କରିଛନ୍ତି ତାଙ୍କର ଏଫିଡେଭିଟ୍ ଅଲଗା କରି ରଖିବେ।
ହୁଁ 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 ହୁଁ
ଇଏ କ'ଣ ବହୁତ କମ୍ପ୍ଲେକ୍ସ କମ୍ପ୍ଲିକେଟେଡ୍ ଜିନିଷ? ଇଏ ଅତି ସହଜ ଜିନିଷ ଏବଂ କେବଳ ମେନ୍ ପାୱାର ଅଭାବ। କୁହାଯାଉଛି କମିଶନ ଆପତ୍ତି କରିନାହାନ୍ତି। କିଏ କହିଲା କମିଶନ ଆପତ୍ତି କରିନାହାନ୍ତି? ଯାହା ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା କଥା କେବେ ଦିଆଗଲା? କେତେ ପରିମାଣରେ ଇନଫ୍ରାଷ୍ଟ୍ରକ୍ଚର ଦିଆଗଲା? ଯେତେ ମେନ୍ ପାୱାର ଅଧିକା ହେବ ସେତିକି ଜଲ୍ଦି ଆମେ ସଠିକ ତଥ୍ୟ ପାଇପାରିବା।
ହୁଁ ହୁଁ
ଏଥିରେ ଆଇନଗତ ବିଶ୍ଳେଷଣର ଦରକାର ନାହିଁ କିମ୍ବା ଆଇନର ତର୍ଜମାର ଦରକାର ନାହିଁ କିମ୍ବା କିଛି କମ୍ପ୍ଲିକେଟେଡ୍ ଅଙ୍କ କଷିବାର ବି ଦରକାର ନାହିଁ। ଏଫିଡେଭିଟ୍ ପଢ଼ିବେ, କିଏ କେତେ ଟଙ୍କା ଜମା କରିଥିଲେ ତାକୁ ନୋଟ୍ କରିବେ। 10,000ରୁ ଯେଉଁମାନେ କମ୍ ଛୋଟ ଜମାକାରୀ ସେମାନଙ୍କୁ ତାଙ୍କ ପଇସା କର୍ପସ୍ ଫଣ୍ଡରୁ ଫେରାଇ ଦିଆଯିବ।
ହୁଁ ହୁଁ ଆଜ୍ଞା
ଆଜ୍ଞା, କର୍ପସ୍ ଫଣ୍ଡ କେବେ ସୃଷ୍ଟି କରାଗଲା?
ହୁଁ
ଘୋଷଣା କରିବାର କେତେ ଦିନ ପରେ କର୍ପସ୍ ଫଣ୍ଡର ବଜେଟ୍ ବ୍ୟବସ୍ଥା କରାଗଲା?
ଆଜ୍ଞା
ସେଥିରୁ ଜଣାପଡ଼ୁନି ସରକାରଙ୍କର ମନୋଭାବ କ'ଣ?
ହୁଁ ହୁଁ ହୁଁ
ଇଏ ସ୍ପଷ୍ଟ ସରକାରଙ୍କର ମନୋଭାବ ହେଲା କୌଣସି ପ୍ରକାରେ ସମୟ କିଣ, ସମୟ ଅତିବାହିତ ହେଇଗଲା ପରେ ଲୋକ ଏହାକୁ ଭୁଲିଯିବେ।
ହୁଁ ହୁଁ
କାହିଁକି ଲୋକେ ସବୁ ଜିନିଷ ସବୁଦିନ ପାଇଁ ମନେ ରଖନ୍ତି ନାହିଁ ଏବଂ ଯେଉଁମାନେ ଜମା କରିଛନ୍ତି ସେ ମଧ୍ୟ ନିଶ୍ଚିତ ହେଇଯିବେ ଯେ ଆଉ ଟଙ୍କା ମିଳିବାର ନାହିଁ, ବୃଥାରେ ୟା ପଛରେ ମରିଚିକା ପଛରେ ଦୌଡ଼ିବାର ଆବଶ୍ୟକତା ନାହିଁ।
ଓକେ ହୁଁ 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 ଆଜି ମଧ୍ୟ କିଛି ସେଭଳି ଭାବରେ ଜମାକାରୀଙ୍କ ପ୍ରତିକ୍ରିୟା ସେମାନେ ରଖିଛନ୍ତି ଯେ ସେମାନଙ୍କର ଆଶା ଧୀରେ ଧୀରେ ମଉଳିବାକୁ ଲାଗିଲାଣି।
ଧରନ୍ତୁ ପଶ୍ଚିମବଙ୍ଗରେ ସମାନ ସମୟରେ ଏସବୁ କଥା ଉଠିଥିଲା। ଆଶା ଧୀରେ ଧୀରେ ମଉଳିବା ପାଇଁ ଲାଗିଛି ବୋଲି କିଛି ଲୋକ ମନ୍ତବ୍ୟ ଦେଇଛନ୍ତି।
ହୁଁ
ମୋର ଅନୁଭୂତି ଯେ ଆଶା ତାଙ୍କର ମଉଳି ଗଲାଣି, ଯଦି ମିଳିବ ମିଳିବ, ଭଗବାନ ଭରସା। ଏ କଥା ଭାବିକରି ବୋଧହୁଏ ଲୋକମାନେ ଧୀରେ ଧୀରେ ଚୁପ୍ ହେଇଯିବେ।
ହୁଁ ହୁଁ ଆଚ୍ଛା
କାହିଁକି ଏ ବିଷୟ ବିଧାନସଭାରେ ଆଲୋଚନା କରିବା ପାଇଁ ଦିଆଗଲା ନାହିଁ।
ଆଜ୍ଞା
ନିଜେ ସରକାରୀ ଦଳ ଆଣିଥିଲେ ମୋସନ, ଜମାକାରୀକୁ କେମିତି ଟଙ୍କା ଫେରସ୍ତ କରାଯିବ ସେ ବିଷୟରେ ଆଲୋଚନା କରାଯାଉ।
ହୁଁ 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 ଆଜ୍ଞା ହୁଁ ହୁଁ
ମୁଁ ତ ନିଜେ ଉପସ୍ଥିତ ଥିଲି ସେଇ ମିଟିଂରେ। ମୁଁ କହିଲି ଠିକ ଅଛି, ଆମର ମୋସନ ନ ଆଣୁଛ ସେଇ ମୋସନ ଆଣ, ଟଙ୍କା ଫେରାଯିବ କେମିତି?
ହୁଁ ହୁଁ
ଏଇଟା କ'ଣ ସବଜୁଡିସ୍ ଅଛି?
ହୁଁ ହୁଁ ହୁଁ
କୋଉଠି କୋଉ କୋର୍ଟରେ ଏଇଟା ପେଣ୍ଡିଂ ଅଛି? ଅତଏବ ଇଏ ସରକାର ଏତେ ଭୟଭୀତ ଯେ ସେ କୌଣସି ପ୍ରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ନଥିଲେ।
ଓକେ
ଇଏ ସରକାର ସମୟ ଗଡ଼େଇବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ
ଇଏ ସରକାରଙ୍କର ଆନ୍ତରିକତା ନାହିଁ ଟଙ୍କା ଫେରାଇବା ପାଇଁ।
ଠିକ ଅଛି।
ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଗୋଟେ ଆଇନ ତିଆରି କରିଦେଲେ, ସେ ଆଇନ କାର୍ଯ୍ୟକାରୀ ବର୍ତ୍ତମାନ ଠିକ ଭାବରେ ହେଉନାହିଁ ଏବଂ କମିଶନ ବସାଇଦେଲେ।
ହୁଁ ହୁଁ ଓକେ ହୁଁ ହୁଁ
ମୁଁ ତ ଭାବୁଛି ଖାଲି ଏଇ ବିଷୟ ପାଇଁ କମିଶନ ବସାଇବାର କୌଣସି ଆବଶ୍ୟକତା ନଥିଲା। ଖାଲି ଡାଟା ତିଆରି କରିବା ପାଇଁ କମିଶନର କିଏ ଆବଶ୍ୟକ? ଡିପାର୍ଟମେଣ୍ଟାଲ ଆସିଷ୍ଟାନ୍ସ ମାନଙ୍କୁ କହିଦେଇଥିଲେ ସେକ୍ରେଟାରିଏଟରେ, ସେମାନେ ବହୁତ ଜଲ୍ଦି ତାର ବାହାର କରିଦେଇଥାନ୍ତେ।
ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ୟାର ଉତ୍ତର ଜାଣିବାକୁ ଚାହିଁବି ଶଶିଭୂଷଣ ବେହେରାଙ୍କ ଠାରୁ।
କେବଳ ଇନଫ୍ରାଷ୍ଟ୍ରକ୍ଚର ଦେବା କଥା।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, 9/7/2013ରେ ଗଠନ କରାଗଲା ଜଷ୍ଟିସ୍ ଆର୍ କେ ପାତ୍ର କମିଶନ ଏବଂ 20/11/2014 ଯେତେବେଳେ ଅତିରିକ୍ତ ବଜେଟ୍, ସେତେବେଳେ କର୍ପସ ଫଣ୍ଡ ପାଇଁ 300 କୋଟି ଟଙ୍କା ମଞ୍ଜୁର କରାଗଲା। ଏସବୁ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ସରକାରଙ୍କର ପ୍ରକୃତରେ ଆନ୍ତରିକତା ଅଛି ନା ନାହିଁ। ଯେଉଁ କଥା କୁହାଯାଉଛି ସ୍ମଲ୍ ଜେନୁଇନ୍ ଡିପୋଜିଟର ମାନଙ୍କୁ ଟଙ୍କା ଫେରସ୍ତ ନେଇ ଉଦ୍ୟମ ଆରମ୍ଭ ହୋଇଛି, କିନ୍ତୁ ସେ ବାବଦରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଏଥିରେ ଆନ୍ତରିକତା ଅଛି ନା ନାହିଁ।
ନାଇଁ, ଆନ୍ତରିକତାଟାକୁ ଆପଣ କେମିତି ମାପିବେ ସ୍ୱୟଂ ପ୍ରକାଶ ବାବୁ?
ଏଇଥିପାଇଁ କୁହାଯାଉଛି ଯେ କର୍ପସ ଫଣ୍ଡର ଘୋଷଣା କରାଯାଉଛି ଗୋଟେ ଦିନ, ତାର ପାଖାପାଖି ବର୍ଷେ ପରେ
ନାଇଁ, ବଜେଟରୀ ପ୍ରୋଭିଜନ ଘୋଷଣା ନୁହେଁ, ଘୋଷଣା ତ ହେଇଥିଲା 14 ମାସ ପୂର୍ବରୁ, କିନ୍ତୁ
ଘୋଷଣା କରାଗଲା 9/7/2013ରେ, ବ୍ୟବସ୍ଥା କରାଗଲା 20/11/2014ରେ।
ହଁ, ତ ବଜେଟରୀ ଫାଷ୍ଟ ବଜେଟରେ, ପ୍ରିନ୍ସିପାଲ ବଜେଟରେ ହେଇନଥିଲା, ଆଡିସନାଲ ବଜେଟରେ ୟାକୁ ବଜେଟରୀ ପ୍ରୋଭିଜନ ଭିତରେ ରଖାଗଲା। ତେଣୁ ଯେତେବେଳେ ବଜେଟରେ ୟାକୁ ରଖାଯାଇଛି, ଏଥିରେ ଆନ୍ତରିକତା ନାହିଁ ବୋଲି କହିବା ଠିକ୍ ହେବନି। ଏବଂ ଅପରପକ୍ଷରେ ପାତ୍ର କମିଶନ, ଯାହା ମାନ୍ୟବର ନରସିଂହ ବାବୁ କହିଲେ, ପାତ୍ର କମିଶନ ଏ ସଂକ୍ରାନ୍ତରେ ଆପତ୍ତି କରିବା କଥା କୋଉଠି ଏପର୍ଯ୍ୟନ୍ତ ହେଇନି। ପାତ୍ର କମିଶନ ମୁଖ୍ୟ ଶାସନ ସଚିବଙ୍କ ସହିତ ଏ ସଂକ୍ରାନ୍ତରେ ସମ୍ପର୍କ ସ୍ଥାପନ କରିଥିଲେ।
ରାଜ୍ୟ ସରକାର ଉଦ୍ୟମ କରିପାରିଥାନ୍ତେ।
ଅଧିକା ମ୍ୟାନ୍ ପାୱାର ଯୋଗାଇ ଦିଆଯାଇ ପାରିଥାନ୍ତା।
ନା,
ଯଦି ରାଜ୍ୟ ସରକାର ଜନତାଙ୍କ ସ୍ୱାର୍ଥକୁ ଚାହୁଁଛନ୍ତି, ତାହେଲେ ଅଧିକା ମ୍ୟାନ୍ ପାୱାର ନିଜ ଆଡୁ ଯୋଗାଇ ଦେଇ ପାରିଥାନ୍ତେ, ପ୍ରକ୍ରିୟା ଯଦି ବିଳମ୍ବିତ ହେଉଛି।
ଶୁଣନ୍ତୁ, ନାଇଁ, ଯେ ଯେଉଁଭଳି ଭାବରେ କାର୍ଯ୍ୟର ଧାରା ବଢ଼ିଲା ଏବଂ ଯେଉଁଭଳି ଭାବରେ 10 ଲକ୍ଷ ଆଫିଡେଭିଟ୍ ଆସି ପହଞ୍ଚିଲା, ସେଇ ଅନୁସାରେ ପାତ୍ର କମିଶନଙ୍କ ସହିତ ସମ୍ପର୍କ ସ୍ଥାପନ କରାଯାଇକିନା ତା କରାଯାଉଛି ଏବଂ ସେଇଥିପାଇଁ ଟେଣ୍ଡର ପ୍ରୋସେସକୁ ଯାଇଛି, ଯେଉଁ କମ୍ପ୍ୟୁଟରାଇଜେସନ ଡାଟାବେସ୍ କରିବା ପାଇଁ ଯାଇଛି ଏବଂ ମ୍ୟାନ୍ ପାୱାର ସଂକ୍ରାନ୍ତରେ ମଧ୍ୟ ରାଜ୍ୟ ସରକାରଠୁ ଆଉ କେତେ କରାଯାଇପାରିବ ସେ ସଂକ୍ରାନ୍ତରେ ସମ୍ପର୍କ ରହିଛି ଯେ ପାତ୍ର କମିଶନଠୁ ସରକାର ପୁରା ଭିନ୍ନ ଭାବରେ ନାହାନ୍ତି।
ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆମ ସହିତ ଫୋନ ଲାଇନରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କର୍ପସ ଫଣ୍ଡ କିଛି ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଯେ ଉପରେ ଡ୍ୟାମ୍ ତିଆରି କରି ଦିଆଗଲା, ତଳେ ଜମିକୁ ପାଣି ଆସିବ, କିନ୍ତୁ ମଝିରେ କେନାଲ ନାହିଁ। ସିଚୁଏସନ କିଛି ସେଭଳି କି ଉପରେ କର୍ପସ ଫଣ୍ଡ ତିଆରି କରି ଦିଆଗଲା, ଜମାକାରୀଙ୍କୁ ସ୍ମଲ ଜେନୁଇନ ଡିପୋଜିଟରକୁ ଟଙ୍କା ଫେରସ୍ତ କରାଯିବ ବୋଲି ଘୋଷଣା କରାଗଲା, କିନ୍ତୁ ମଝିରେ ଡାଟାବେସ୍ ନାହିଁ। ଚିତ୍ର କିଛି ସେଭଳି କି?
ଦେଖନ୍ତୁ, ଆପଣ ଠିକ କଥା କହୁଥିଲେ ସ୍ୱୟଂ ବାବୁ। ଜୁଲାଇ 2013ରେ ନୋଟିଫିକେସନ ହେଲା। ଯଦି ନୋଟିଫିକେସନର କପି ଆପଣଙ୍କ ପାଖରେ ଥିବ, ସେ ନୋଟିଫିକେସନର 3 ନମ୍ବର କ୍ଲଜରେ ଲେଖା ହେଇଛି ଯେ ଇଏ ନୋଟିଫିକେସନ ହେବାର 3 ମାସ ଭିତରେ we and submit the report within 3 months from the date of publication of this notification.
ଆଜ୍ଞା।
3 ମାସ ପଳେଇଗଲା, ତାପରେ 6 ମାସ ଏକ୍ସଟେନସନ ହେଲା, ସେ 6 ମାସ ମଧ୍ୟ ପଳେଇଗଲା, ଦ୍ୱିତୀୟ 6 ମାସ ମଧ୍ୟ ପୂର୍ତ୍ତି ହେଇଗଲାଣି। ଆଉ ଯଦି ଆପଣ ଆପଣଙ୍କର ଟର୍ମ ଅଫ ରେଫରେନ୍ସ ଦେଖିବେ ସ୍ୱୟଂ ପ୍ରକାଶ ବାବୁ, ସେଥିରେ ଯୋଉ 5ଟା ଟର୍ମ ଅଫ ରେଫରେନ୍ସ ଅଛି, ସେଟା ଆପଣଙ୍କର ସୁବିଧା ପାଇଁ ମୁଁ କହିଦଉଛି ଯେ to identify individuals and entities who have indulged in unauthorized collection of public deposit in the state of Odisha.
ହୁଁ ହୁଁ Okay.
ଯେଉଁମାନେ ଏଭଳିଆ ଠକେଇ କରିଛନ୍ତି ସେମାନଙ୍କର ଆଇଡେଣ୍ଟିଫିକେସନ।
ହୁଁ ହୁଁ
ଦ୍ୱିତୀୟ, to probe and bring out involvement of influential persons and bureaucrats, ଯେଉଁମାନେ କି direct protecting and promoting such illegal activities.
ହୁଁ ହୁଁ
Third ଯେଉଁଟା କହୁଛନ୍ତି, suggest measure to safeguard the interest of genuine investor affected by the recent incidents relating to unauthorized collection of public deposit.
ହୁଁ ହୁଁ
ଏ 5ଟା ଯାକ ରେଫରେନ୍ସରେ ସ୍ୱୟଂ ପ୍ରକାଶ ବାବୁ କୌଣସି ଜାଗାରେ ନାହିଁ ଯେ ଇଏ କମିଶନ ଡାଟାବେସ୍ ପ୍ରସ୍ତୁତ କରିବ ଏବଂ ଡାଟାବେସ୍ ପ୍ରସ୍ତୁତ କଲା ପରେ ତାକୁ ସରକାରଙ୍କୁ ଦବ ଏବଂ ସରକାର ସ୍ମଲ ଡିପୋଜିଟର ମାନଙ୍କର ପଇସା ଫେରସ୍ତ କରିବେ। ଏଭଳିଆ ଆଦୌ ଟର୍ମ ଅଫ ରେଫରେନ୍ସରେ ନାହିଁ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଏଇ କଥା ମଧ୍ୟ ତତ୍କାଳୀନ ଅର୍ଥ ସଚିବ ଯିଏ ଥିଲେ ଉପେନ୍ଦ୍ରନାଥ ବେହେରା 20/11/2014ରେ ଏଇ କଥା ତାଙ୍କର ରଖିଥିଲେ।
ତାର
ଅତିରିକ୍ତ ବଜେଟରେ ଉପସ୍ଥାପନ ପରେ ଯେତେବେଳେ 300 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା, ସେତେବେଳେ କହିଥିଲେ ଡାଟାବେସ୍ ପ୍ରସ୍ତୁତ ହେଉଛି ଏବଂ ଡାଟାବେସ୍ ଆଧାରରେ ସ୍ମଲ ଜେନୁଇନ ଡିପୋଜିଟରଙ୍କୁ ଟଙ୍କା ଫେରସ୍ତ ନେଇ ବ୍ୟବସ୍ଥା କରାଯିବ।
ସେଇଟା ସ୍ୱୟଂ ପ୍ରକାଶ ଆପଣଙ୍କୁ ମୁଁ ଏଠି କହିବା ପାଇଁ ଚାହେଁ ଯେ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ 10 ଲକ୍ଷ ଏଫିଡେଭିଟ୍ ଦାଖିଲ ହେଇଛି ଏବଂ କମିଶନ ଅଫ ଇନକ୍ୱାରି ଆକ୍ଟରେ ପ୍ରକୃତରେ ସେ ଏଫିଡେଭିଟ୍ ସବୁ 10 ଲକ୍ଷ ଇନଭେଷ୍ଟର ଇନ୍ ପାର୍ସନ ଆସିବେ ଏବଂ ସେ ଏଫିଡେଭିଟ୍ କୁ ଆଇଡେଣ୍ଟିଫାଏ କରିବେ ଯେ ଏଇଟା ମୋର ଏଫିଡେଭିଟ୍, ଇଏ ଏଫିଡେଭିଟ୍ ମୁଁ ଦାଖଲ କରିଛି ଏବଂ ଇଏ ଏଫିଡେଭିଟ୍ ଯୋଉ ଦସ୍ତଖତ ଅଛି ଏଇଟା ମୋର ଦସ୍ତଖତ।
ହୁଁ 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 ହୁଁ
ତାପରେ ଯାଇକି ସେଟା ପାର୍ଟ ଅଫ ଏଭିଡେନ୍ସ ହେବ।
ଆଚ୍ଛା।
ପୁଣି ସେମାନେ ଯୋଉ ପଇସା ଡିପୋଜିଟ୍ କଥା କହିଛନ୍ତି ତାର ଯୋଉ ସପୋର୍ଟିଂ ଏଭିଡେନ୍ସ ମଧ୍ୟ ଦାଖଲ କରିବେ।
ହୁଁ ହୁଁ
ଗୋଟିଏ କମିଶନ ଯାହା ପାଖରେ ମାତ୍ର ଜଣେ ସେକ୍ରେଟାରୀ ଅଛନ୍ତି, ଗୋଟିଏ କିରାଣୀ ଅଛି, ଗୋଟିଏ ଷ୍ଟେନୋ ଅଛି, ମତେ କହୁନାହାନ୍ତି ଯେ କନ୍ଧମାଳ କମିଶନର ଭିତରେ ମୁଁ ପ୍ରବେଶ କରି ଦେଖିଛି 700 ଏଫିଡେଭିଟକୁ କମ୍ପାଇଲେସନ କରିବା ପାଇଁ 7 ବର୍ଷ ପୁରି ଗଲାଣି, ତଥାପି କମ୍ପ୍ଲିଟ ହେଇପାରୁନାହିଁ।
ହୁଁ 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 ହୁଁ
10 ଲକ୍ଷ ଏଫିଡେଭିଟ୍ କେବେ ତାର କମ୍ପାଇଲେସନ କମ୍ପ୍ଲିଟ ହେବ? ଏବଂ ତା ବାହାରେ ଆଉ ଗୋଟେ ବିଷୟ ଚିନ୍ତାର ବିଷୟ ସ୍ୱୟଂ ପ୍ରକାଶ ବାବୁ, ଯେ କେଉଁମାନେ ସବୁ ସତ୍ୟପାଠ ଦାଖଲ କରିଛନ୍ତି। ମତେ ଲାଗୁଛି ଭୁବନେଶ୍ୱର ଏବଂ ଆଖପାଖ ଯେଉଁମାନେ ଟିକେ ସଚେତନ ନାଗରିକ ଏଭଳିଆ 10 ଲକ୍ଷ ଲୋକ ଏଫିଡେଭିଟ୍ ଦାଖଲ କରିଛନ୍ତି।
ରାଇଟ୍।
ମୋର ଲାଗୁଛି ଯେ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉପାନ୍ତ ଅଞ୍ଚଳରେ ଆହୁରି 20 ଲକ୍ଷ ଡିପୋଜିଟର ଥିବେ ଯେଉଁମାନେ ଜାଣନ୍ତି ନାହିଁ ପାତ୍ର କମିଶନ କଣ, ଯେଉଁମାନେ ଭୁବନେଶ୍ୱର ଯିବେ ନାହିଁ, ସତ୍ୟପାଠ ଦାଖଲ କରିବେ ନାହିଁ।
ହୁଁ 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 ହୁଁ
ତେଣୁ ଯେଉଁମାନେ ସତ୍ୟପାଠ ଦାଖଲ କରିନଥିବେ ସେମାନଙ୍କ ପାଇଁ କଣ ବ୍ୟବସ୍ଥା ଭଲ ହେଇଥାନ୍ତା ରାଜ୍ୟ ସରକାର ଜନଗଣନା କଲା ଭଳିଆ।
ହୁଁ ହୁଁ
ଦେଖନ୍ତୁ, ପ୍ରତି ଅଲ୍ଟରନେଟିଭ ଗୋଟିଏ ଘର ଛାଡି ଆଉ ଗୋଟେ ଘର ଏଇ ଚିଟ୍ ଫଣ୍ଡର ଶିକାର ହେଇଛନ୍ତି।
ହୁଁ ହୁଁ ରାଇଟ୍।
ସରକାର ଯଦି ଚାହିଁଥାନ୍ତେ ଓଡ଼ିଶା ସରକାରଙ୍କର ରାଜ କର୍ମଚାରୀ ମାନଙ୍କୁ ନିୟୋଜିତ କରିଥାନ୍ତେ, ଓଡ଼ିଶା ସାରା ସର୍ଭେ କରିଥାନ୍ତେ।
ହୁଁ ହୁଁ ଓକେ।
ମତେ ଲାଗୁଛି ଡାଟାବେସ୍ ସରକାର ପ୍ରସ୍ତୁତ କରିଥାନ୍ତେ ଏବଂ କମିଶନ ପାଖରେ ଡିପୋଜିଟ୍ କରିଥାନ୍ତେ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ୟାର ଉତ୍ତର ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି।
କମିଶନ ଯଦି କରିବ।
ଆଜି ଆମେ ଗୋଟେ ରିପୋର୍ଟ ମଧ୍ୟ ଦର୍ଶକଙ୍କ ସାମ୍ନାରେ ଦେଖାଇଛୁ ଯେ 2009 ବଲାଙ୍ଗୀର ଛାତ୍ର ମୃତ୍ୟୁ ଘଟଣାର କମିଶନ ଅଫ ଇନକ୍ୱାରି ରିପୋର୍ଟ, ଯେତେବେଳେ ଅକ୍ଟୋବର 24 ତାରିଖରେ ଘଟଣା ଘଟିବା ପରେ 2009 ଅକ୍ଟୋବର 26ରେ କମିଶନ ଗଠନ ହୋଇଥିଲା ଏବଂ ରିପୋର୍ଟ ଏବେ ସାମ୍ନାକୁ ଆସିଛି, ସେଇଥିରେ ମଧ୍ୟ 3 ମାସ ସମୟ ଦିଆଯାଇଥିଲା। ଜଷ୍ଟିସ୍ ଆର୍ କେ ପାତ୍ର କମିଶନକୁ ମଧ୍ୟ ପ୍ରଥମେ 3 ମାସ ଦିଆଯାଇଥିଲା, ଯେଉଁ କଥା ସୁରେଶ ପୂଜାରୀ କହୁଥିଲେ। ତ କମିଶନ ଅଫ ଇନକ୍ୱାରି ଏବଂ ଏଥିରେ ରିପୋର୍ଟ ଆସିବ, ଲୋକ ଟଙ୍କା ପାଇବେ, ଏଇ ବର୍ଷ ପରେ ବର୍ଷ ଏମିତି ବିତି ଚାଲିଥିବ, କିନ୍ତୁ ଏକ୍ଜାକ୍ଟଲି କିଛି ହବନି। ଏଇଟା ଗୋଟେ ଚିନ୍ତାଧାରା ସମସ୍ତଙ୍କ ମାଇଣ୍ଡକୁ ଆସିଯିବା ଦରକାର କି?
ଏଇଟା ଗୋଟେ ସାମଗ୍ରିକ ଭାବରେ ସମସ୍ତଙ୍କ ମନକୁ ଯେତିକି ବ୍ୟଥିତ ନ କରୁଛି ବା ଯେତିକି ଆନ୍ଦୋଳିତ ନ କରୁଛି, ତାଠୁ ଅଧିକ ଭାବରେ ଆକୁ ରାଜନୀତିକରଣ କରାଯାଉଛି।
କିଭଳି?
କିଭଳି? ଏଇଥିପାଇଁ ଯେଉଁଭଳି ଭାବରେ ଗୋଟେ ରାଜ୍ୟ ସରକାର ଏଇ ସଂକ୍ରାନ୍ତରେ ଇଏ ଏକ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଏବଂ ଏଥିରେ ବହୁ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ପରିବାରର ଲୋକମାନେ ଏହାର ଶିକାର ହେଇଛନ୍ତି।
ହଁ ଆଜ୍ଞା,
ଏହାର ଆଇନଗତ ଫ୍ଲଜ୍ ରହିଛି, ଯେଉଁଟା କେନ୍ଦ୍ର ସରକାର ଏବେ ଅରୁଣ ଜେଟଲୀ ମଧ୍ୟ ସ୍ୱୀକାର କରିଛନ୍ତି ଯେ ମଲ୍ଟି ଷ୍ଟେଟ୍ କୋଅପରେଟିଭ ଆଇନ, କମ୍ପାନୀ ଆକ୍ଟ ଇତ୍ୟାଦିରେ କୌଣସି ମାନେ ଜଳାବାଟ ଥିବାରୁ ଅନେକ କଥା ଏଥିରେ ବ୍ୟତିକ୍ରମ ଘଟିଛି। ରାଜ୍ୟ ସରକାରଙ୍କର ଆଇନରେ ମଧ୍ୟ ଏଥିରେ ଥିବାରୁ ସେଥିପାଇଁ ନୂଆ ଆଇନ କରାଗଲା ଏବଂ ନୂଆ ଆଇନ ମଧ୍ୟ 11ରୁ 13 ପର୍ଯ୍ୟନ୍ତ ଚାଲିଗଲା ଆପ୍ରୁଭାଲ ହେଇକି ଆସିବା ପାଇଁ।
ଓକେ ଆଜ୍ଞା।
ଏ ସମସ୍ତ କଥା ସତ୍ତ୍ୱେ ଏବଂ ଯାହା ଯାହା ଯେତେବେଳେ ଆବଶ୍ୟକତା ହେଇଛି, ରାଜ୍ୟ ସରକାର ଏ ଦିଗରେ ଆନ୍ତରିକତାର ସହ କରିଛନ୍ତି। ଆଉ ତାର ସ୍ପେଶାଲ କୋର୍ଟ କୁହନ୍ତୁ, ସେଥିରେ ପୋଲିସ ଇନଭେଷ୍ଟିଗେସନ କୁହନ୍ତୁ, ଭିଜିଲାନ୍ସ ଇନଭେଷ୍ଟିଗେସନ କୁହନ୍ତୁ, ସିବିଆଇ ଇନଭେଷ୍ଟିଗେସନକୁ କୋଅପରେଟ୍ କରିବା, ଏ ସମସ୍ତ କଥା ଭିତରେ ରାଜ୍ୟ ସରକାରଙ୍କର ଆନ୍ତରିକତା ରହିଛି। ଯଦିଓ ଏ ସଂକ୍ରାନ୍ତରେ କଣ୍ଟ୍ରାଡିକ୍ସନ ବି ତିଆରି ହେଇଛି, ପିଆଇଏଲ୍ ବି ମଧ୍ୟ ଫାଇଲ୍ ହେଲାଣି ଯେ କାହିଁକି ସାଧାରଣ ଲୋକଙ୍କର ପଇସାକୁ ଅନ୍ୟ ଜମାକାରୀମାନଙ୍କୁ ଦିଆଯିବ।
ତ ଆପଣଙ୍କ ନଜରରେ ଆଇନଗତ ଦିଗ ଭିତରେ ରାଜ୍ୟ ସରକାରଙ୍କ ଚିନ୍ତାଧାରା ସଂକୁଚିତ ହେଉଛି କି?
ନା, ଆଇନଗତ ନିଶ୍ଚିତ ଭାବରେ ଯେ ନରସିଂହ ବାବୁ କେବଳ ଜଣେ ରାଜନୀତିଜ୍ଞ ନୁହନ୍ତି ଏବଂ ଗୋଟେ ପଇସାଟା ଜଣେ ଡିପୋଜିଟ୍ କରୁଥିବ, ତାକୁ ଫେରାଇଲା ବେଳକୁ ମନି ସୁଟ୍ ଏବଂ କ୍ଲେମ୍ କେସ୍ ଇତ୍ୟାଦି ଇତ୍ୟାଦି ବହୁତ କଥା, ଆଇଡେଣ୍ଟିଫିକେସନ ଯାହା ପୁରା ସୁରେଶ ପୂଜାରୀ ମହୋଦୟ କହିଲେ ତାହା ମଧ୍ୟ ଠିକ କଥା, ସିଗ୍ନେଚର ଆଇଡେଣ୍ଟିଫିକେସନ, ପ୍ରପର ଆଇଡେଣ୍ଟିଫିକେସନ, ଏ ସମସ୍ତ କଥା ନିଶ୍ଚିତ ଭାବରେ ଏକ ଦୁରୂହ ବ୍ୟାପାର। କିନ୍ତୁ ଏ ଦୁରୂହ ବ୍ୟାପାରକୁ କିଭଳି ଭାବରେ, ଯେଉଁଭଳି ଭାବରେ ବିରୋଧୀ ଦଳ ନେତାମାନେ, ମୁଁ ଶୁଣୁଥିଲି ବିଶ୍ୱଭୂଷଣ ହରିଚନ୍ଦନ କହୁଥିଲେ ଏ ସଂକ୍ରାନ୍ତରେ, ସେ ତାଙ୍କର ପ୍ରସ୍ତାବ ରଖୁଛନ୍ତି, ଭଲ କଥା ଯେ ଅଧିକ କର୍ମଚାରୀ ଦିଆଯାଉ, ଅଧିକ ଭାବରେ ୟାକୁ ତ୍ୱରାନ୍ୱିତ କରାଯାଉ।
ରାଜ୍ୟ ସରକାର ଗ୍ରହଣ କରିବେ ସେଇ ପ୍ରସ୍ତାବ?
ତେଣୁ ନା, ପରାମର୍ଶ ଯେହେତୁ ପାତ୍ର କମିଶନ ଏଇ କଥାରେ ନିୟୋଜିତ ହେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ପାଖରେ କିଛି ଆଇନଗତ ସରଳ ବାଟ କ'ଣ ଥିବ, ଯଦି କେହି ପରାମର୍ଶ ଦେଶ ଏ ରାଜ୍ୟର ନାଗରିକ ଦିଅନ୍ତି, ତା ଅସୁବିଧା କ'ଣ?
ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଆଇନର ଦିଗ ଭିତରେ ଏଇଟା ସବୁଠାରୁ ଗୋଟେ ବିଳମ୍ବିତ ପ୍ରକ୍ରିୟା କି ଆପଣ ଭାବୁଛନ୍ତି?
ଆପଣ ଯେତେବେଳେ କମିଶନ୍ସ ଅଫ୍ ଏନକ୍ୱାରି ଆକ୍ଟ କଥା କହୁଥିଲେ, କଳିଙ୍ଗ ନଗର ହତ୍ୟାକାଣ୍ଡର କେତେ ବର୍ଷ ହେଲା? 10 ବର୍ଷ ହେଇଗଲା ନା ତାଠୁ ଅଧିକା ହେଇଗଲା?
ଆଜ୍ଞା,
କାହିଁ ସେ ରିପୋର୍ଟ ତ ଆସିଲା ନାହିଁ।
ନା ଆଜ୍ଞା ଆଜ୍ଞା,
ବଲାଙ୍ଗୀର ଛାତ୍ର ହତ୍ୟା, ସେ କମିଶନ ରିପୋର୍ଟ ଏନକ୍ୱାରି ଚାଲିଛି। ଇଏ ସରକାର ଠିକ ଭାବରେ ଜାଣିଛନ୍ତି କ'ଣ କଲେ।
ଡିପୋଜିଟ୍ ଆଜି ଡିପୋଜିଟ୍ ହୋଇଛି, ଯେଉଁ ଖବର ରହୁଛି ଇତିମଧ୍ୟରେ ଡିପୋଜିଟ୍ ହେଇଯାଇଛି। ଆଜ୍ଞା
କଥା ହେଉଛି ସରକାର ଠିକ ଭାବରେ ଜାଣିଛନ୍ତି କେମିତି ସମୟ କିଣିବାକୁ ହୁଏ, ସମୟ କେମିତି ଅତିବାହିତ କରିବାକୁ ହୁଏ, ବିଭିନ୍ନ ଆଳ ଦେଖେଇକରି।
ଆଜ୍ଞା, ହଁ, ଓକେ, ହୁଁ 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 ହୁଁ
ସେ ଆଳ ସେ ଦେଖେଇଛନ୍ତି। ଯଦି ସରକାର ପ୍ରକୃତରେ ଆନ୍ତରିକ ଥାଆନ୍ତା, ଇଏ ଲେଖିଥାନ୍ତେ ଯେ କମିଶନ 3 ମାସ ଭିତରେ ରିପୋର୍ଟ ଦେବ। କ'ଣ ସେତେବେଳେ ପର୍ଯ୍ୟନ୍ତ ସରକାରଙ୍କ ପାଖରେ ଖବର ନଥିଲା କେତେ ଲୋକ ଠକେଇ ହେଇଛନ୍ତି?
ହୁଁ ହୁଁ
ଯୋଉଟା ଆଇନର ପ୍ରକ୍ରିୟା, ମୁଁ ଜଣେ ଆଇନଜ୍ଞ ହିସାବରେ କହୁଛି, ଇଏ ପ୍ରକ୍ରିୟା ଯେଭଳି ଭାବରେ ସରକାର ଆରମ୍ଭ କରିଛନ୍ତି, ୟାର ଅନ୍ତ ହେଲା ଭଳିଆ ମୋତେ ଦିଶୁନାହିଁ, ୟାର ଅନ୍ତ ହେଲା ଭଳିଆ ମୋତେ ଦିଶୁନାହିଁ।
ହୁଁ ହୁଁ
ଅତଏବ ଏଭଳିଆ ସେ ଆଇନ ତିଆରି କରିଛନ୍ତି, ଯେଉଁ ଆଇନ ଜମାକାରୀ ବଞ୍ଚିଥିଲା ପର୍ଯ୍ୟନ୍ତ ଶେଷ ହେବ ନାହିଁ। ତା ପରବର୍ତ୍ତୀ ସମୟରେ ଉତ୍ତରାଧିକାରୀ କିଏ ସେ ବିଷୟରେ ଆଉ 10 ବର୍ଷ ଯିବ। ଏ ଟଙ୍କା ଫେରସ୍ତ କ'ଣ କରିବେ? ଯଦି ଆନ୍ତରିକତା ଥାଏ ତାହେଲେ ପଶ୍ଚିମବଙ୍ଗ ଭଳିଆ ଟଙ୍କା ଫେରେଇ ନାହାନ୍ତି କାହିଁକି? ପଶ୍ଚିମବଙ୍ଗରେ ତ 10,000 ଟଙ୍କାରୁ କମ୍ ଯେଉଁମାନେ ଜମା କରିଛନ୍ତି ତାଙ୍କ ଟଙ୍କା ଫେରସ୍ତ ଦିଆ ସାରିଲାଣି।
ହୁଁ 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 ହୁଁ
ତାହେଲେ କାହାକୁ ଏମାନେ ଆଦର୍ଶ ବୋଲି ଭାବୁଛନ୍ତି ଏବଂ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି? ଇଏ କେବଳ ଗୋଟିଏ କଥା ଜାଣିଛନ୍ତି, ଯେହେତୁ ସରକାରୀ ଦଳର ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ, ୟାକୁ କୌଣସି ପ୍ରକାର ଆଲୋଚନା କରିବା ପାଇଁ ଦେବେ ନାହିଁ।
ହୁଁ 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 ହୁଁ
ମୋର ପ୍ରଶ୍ନ ଉତ୍ତର ଦିଅନ୍ତୁ ସରକାର, ଯେ କାହିଁକି ବିଧାନସଭାରେ ଆଲୋଚନା କଲେ ନାହିଁ ବିଷୟରେ? ବର୍ତ୍ତମାନ କୁହାଯାଉଛି ପ୍ରସ୍ତାବ ଆସିଲା ଆମେ ବିଚାର କରିବୁ।
ହୁଁ ହୁଁ
ଆରେ ବିରୋଧୀ ଦଳ ତ ପ୍ରସ୍ତାବ ଦେଇଥାନ୍ତା, ତମେ ପ୍ରସ୍ତାବ ଦେଇଥିଲ ଆଲୋଚନା କରାଯାଉ, ବିରୋଧୀ ଦଳ ପ୍ରସ୍ତାବ ଦେଇଥାନ୍ତା କ'ଣ କଲେ ଲୋକଙ୍କର ମଙ୍ଗଳ ହବ, ତମେ କଲ ନାହିଁ କାହିଁକି?
ହୁଁ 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 ଆଜ୍ଞା
ତମେ କହିବ ବାଚସ୍ପତି ମନା କଲେ। କ'ଣ ଏଇ ଓଡ଼ିଶାବାସୀ ଜାଣିନାହାନ୍ତି ନା ରାଜନୀତି ଲୋକ ଜାଣିନାହାନ୍ତି ନା ଜମାକାରୀ ଜାଣିନାହାନ୍ତି ନା ଆମେ ଜାଣିନୁ ଯେ ବାଚସ୍ପତି କେମିତି ବର୍ତ୍ତମାନ ନିର୍ଦ୍ଦେଶ ଦିଅନ୍ତି?
ଆଜ୍ଞା,
ଅତଏବ ବାଚସ୍ପତି ଗୋଟିଏ ଦଳର ଯେହେତୁ ମନୋନୀତ ପ୍ରାର୍ଥୀ, ସେ ସବୁବେଳେ ନିରପେକ୍ଷ ରହିପାରନ୍ତି ନାହିଁ।
ହୁଁ ହୁଁ ଓକେ,
ସେ ସରକାର ଯାହା ଚାହିଁବେ ଅନେକ ସମୟରେ ସେ କରିବା ପାଇଁ ବାଧ୍ୟ ହୋଇଥାନ୍ତି।
ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ନରସିଂହ ମିଶ୍ର, ମୁଁ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ଏଇ ବାବଦରେ ଆପଣଙ୍କ ପାଖରେ ରଖିବାକୁ ଚାହିଁବି କି ସିବିଆଇ ଇନକ୍ୱାରି ଏବଂ ଚିଟଫଣ୍ଡ ବାବଦରେ କିଏ କୋଉମାନେ ସମ୍ପୃକ୍ତ, ତାକୁ ରାଜନୈତିକ ଦଳମାନେ ଯେତେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଖାସ କରି ବିରୋଧୀ ଦଳମାନେ, ସେଇ ଅନୁସାରେ ଟଙ୍କା କିଭଳି ସାଧାରଣ ଲୋକ ଫେରି ପାଇବେ ସେ ଦିଗରେ ବିଶେଷ ଯତ୍ନବାନ କି ବିରୋଧୀ ଦଳ, ନା ଏଇ ଦିଗରେ ଆଦୌ ଚିନ୍ତା କରାଯାଉନି?
ଅତଏବ ବର୍ତ୍ତମାନ କୋଉ ଆଇନ ପ୍ରତିବନ୍ଧକ ସୃଷ୍ଟି କଲା ଆଲୋଚନା କରିବା ପାଇଁ? ବିରୋଧୀ ଦଳ ସବୁଥିରୁ ଚିନ୍ତିତ ଯେ ରାଜ୍ୟର କୋଟିଏ ଲୋକ ୟା ଦ୍ୱାରା ଆକ୍ରାନ୍ତ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି। 25 ଲକ୍ଷ ପରିବାର ଆମର ଆକଳନ, ଅଧିକାଂଶ ହେବ, କମ ନୁହେଁ।
ଓକେ।
ଅତଏବ ଆମେ ସମସ୍ତେ ଚାହୁଁଛୁ ଯେ ଲୋକେ ପଇସା ଫେରସ୍ତ ପାଆନ୍ତୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ ଚାହୁଁଛୁ ଯୋଉମାନେ ଦାୟୀ ସେ ବି ଝାରପଡ଼ା ଜେଲକୁ ଯାଆନ୍ତୁ।
ହୁଁ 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 ହୁଁ
କଣ ତାଙ୍କୁ ଛାଡ଼ି ଦିଆଯିବ ଏବଂ ଲୋକଙ୍କୁ ଖାଲି ପଇସା ଫେରାଇ ଦିଆଯିବ? ଯଦି ରାଜକୋଷରୁ ସବୁ ଟଙ୍କା ଦେଇ ଦିଆଯାଏ ତାହେଲେ କାହାର ପଇସା ଗଲା?
ହୁଁ ହୁଁ
ଯେଉଁମାନେ ପଇସା ଫେରସ୍ତ ପାଇବେ ତାଙ୍କର ବେଶୀ କ୍ଷତି ହେବ, ଯେଉଁମାନେ ଜମା କରିନାହାନ୍ତି ତାଙ୍କର ସମ୍ପୂର୍ଣ୍ଣ କ୍ଷତି ହେବ।
ହୁଁ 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 ହୁଁ
ଖାଇବା ଲୋକ ଖାଇଗଲା, ଲୋକଙ୍କୁ ପଇସା ଫେରାଇ ଦିଅ। ଉଦ୍ଭଟ ଚିନ୍ତା ଇଏ। କୁହାଯାଉଛି ସ୍ପେଶାଲ କୋର୍ଟ କରାହେଲା।
ହୁଁ ହୁଁ
ଆରେ ତମର ତ କେସ୍ ନାହିଁ, କୋଉ ସ୍ପେଶାଲ କୋର୍ଟ ବିଚାର କରିବ? ତମର ତ ଅନୁସନ୍ଧାନ ସରିନାହିଁ।
ହୁଁ ହୁଁ
ଅନୁସନ୍ଧାନ ସରିବା ପାଇଁ ସିବିଆଇ ହଉ କି କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ହଉ, ଇଏ ତ 10 ବର୍ଷ ଲାଗିବ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କର ଦୀର୍ଘ ଦିନର ଆଇନଗତ ଅଭିଜ୍ଞତା ଭିତରୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ପୁରା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲିଛି, ସରିବାକୁ ବର୍ଷେ, 2 ବର୍ଷ, 3 ବର୍ଷ ଏମିତି କିଛି ଦେଖୁଛନ୍ତି ନା ୟାଠାରୁ ଅଧିକ ବର୍ଷ ବର୍ଷ ପରେ ବର୍ଷ ବିତି ଚାଲିଥିବ?
ଯେତିକି କେସ୍ ହେଇଛି, ଯେତିକି ଘଟଣା ହେଇଛି, ୟା ଆଜ୍ଞା କମିଶନ ଜଷ୍ଟିସ ପାତ୍ର ନିଜେ କହିଛନ୍ତି, ଯୋଉ ଟୋନରେ ଯୋଉ ଭାଷାରେ ଗୋଟିଏ ଜଜ୍ ଆଉ ଅଧିକା କହିପାରିବ ନାହିଁ।
ଆଚ୍ଛା,
ଏବଂ ଜଜ୍ ଅନେକ ସମୟରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି, ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, କାମ ହେଇପାରୁନି, ଏବଂ କହିଛନ୍ତି କିଛି ହେଇନାହିଁ।
ଓକେ, ହୁଁ ହୁଁ
ଗୋଟେ ଜଜ୍ କହିବ କିଛି ହେଇନାହିଁ, ତା ମାନେ କ'ଣ ଆଜ୍ଞା? ତା ମାନେ କିଛି ହେବା ପାଇଁ ଆହୁରି ବହୁତ ସମୟ ଲାଗିବ।
ଓକେ,
ଏବଂ ମୋର ଅଭିଜ୍ଞତାରୁ ମୁଁ କହୁଛି, ଇଏ ପଇସା ଜମାକାରୀ ଜୀବଦଶା ଭିତରେ ମୋଟେ ପାଇବେ ନାହିଁ।
ହୁଁ ହୁଁ ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସିଧାସଳଖ ପ୍ରଶ୍ନ, ମୋ ପାଖରେ 2-3 ମିନିଟ୍ ସମୟ ରହୁଛି। ଏକ ପ୍ରଶ୍ନ ଯେ ରାଜନୈତିକ ଦଳ ଯେଉଁ କଥା ନରସିଂହ ମିଶ୍ରଙ୍କୁ ମଧ୍ୟ ମୁଁ ରଖୁଥିଲି, ଯେଉଁମାନେ ପ୍ରକୃତରେ ଜମାକାରୀ ଟଙ୍କା ହରାଇଛନ୍ତି ସେମାନଙ୍କର ଗୋଟେ ମେଜର ଫୋର୍ସ ନାହିଁ, ସେମାନେ ଗୋଟେ ପର୍ଟିକୁଲାର କୋଉ କନଷ୍ଟିଚ୍ୟୁଏନ୍ସିର ନାହାନ୍ତି, ସେମାନେ ସାରା ଓଡ଼ିଶାରେ ରହିଛନ୍ତି। ସେଇ ଦୃଷ୍ଟିକୋଣରୁ ତାଙ୍କର ସ୍ୱର ଯୋଉ ଭାବରେ ପ୍ରତିଫଳିତ ହେବା କଥା ସେଇ ଅନୁସାରେ ପ୍ରତିଫଳିତ ହେଉନାହିଁ କି,
ଯେ ଯେଉଁଭଳି ଭାବରେ ପ୍ରତିଫଳିତ ହେବା କଥା, ଦେଖନ୍ତୁ ଏ ଜମାକାରୀ କିଏ?
ଏବଂ ତାର କର୍ଣ୍ଣଧାର ସାଜିବା କଥା ରାଜନୈତିକ ଦଳ?
ଦେଖନ୍ତୁ, ଏମାନେ କିଏ? ଏମାନେ ସାଧାରଣ ସରଳ ନିରୀହ ଲୋକ ସବୁ। ଏମାନେ ବିଚାରେ ଯାହା ଠକେଇ ହେଲା ଠକେଇ ହେଇଗଲେ। ତାପରେ ବର୍ତ୍ତମାନ ଯୋଉ କମିଶନ ହେଇଛି, ସେ କମିଶନରେ ଏଫିଡେଭିଟ୍ ତିଆରି କରିବା ପାଇଁ ମଧ୍ୟ ଖର୍ଚ୍ଚ କରୁଛନ୍ତି।
ହୁଁ ହୁଁ ହୁଁ
ଗୁଡ଼ିଏ ଜମାକାରୀ କାଳେ ପଇସା ଫେରିଯିବ ସେଥିପାଇଁ ଓକିଲ ମଧ୍ୟ ନିଯୁକ୍ତି କରିଛନ୍ତି।
ହୁଁ ହୁଁ
ଓକିଲକୁ ତାଙ୍କର ଫିସ୍ ମଧ୍ୟ ଏମାନେ ଦେବେ, ଏଇ ଆଶାରେ ଦେବେ ଯେ କମ ସେ କମ କମିଶନ ତାଙ୍କର ପଇସା ଫେରେଇ ଦେବ।
ଓକେ, ହୁଁ ହୁଁ
ମତେ ଲାଗୁଛି ଯାହା ବୁଡ଼ିଗଲା ଗଲା, ଯାହା ବଞ୍ଚିକରି ଅଛି ସେଇଟା ମଧ୍ୟ କମିଶନ ନାଁରେ ଏମାନେ ବୁଡେଇବେ ଏବଂ ଯେଉଁ ସମୟରେ ସେମାନେ ରିଏଲାଇଜ କରିବେ ବହୁତ ବିଳମ୍ବ ହେଇଥିବ।
ହୁଁ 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 ଓକେ,
ନରସିଂହ ବାବୁ କହୁଛନ୍ତି ଯେ ଜୀବଦଶାରେ ଜମା କରି ପାଇବ ନାହିଁ, ମୁଁ କହୁଛି ତୃତୀୟ ପିଢି ମଧ୍ୟ ପାଇବେ ନାହିଁ।
ହୁଁ ହୁଁ ମାନେ ଟୋଟାଲ ଏଇଟା ରାଜନୈତିକ ମତରୁ ଉର୍ଦ୍ଧ୍ୱକୁ ଆସି ଆପଣ କହୁଛନ୍ତି, କାରଣ ଆପଣ ନିଜେ ଜଣେ କମିଶନଙ୍କ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଆପଣ ସେଥିରେ ପକ୍ଷଭୁକ୍ତ ଅଛନ୍ତି। ରାଜନୈତିକ ମତ ନୁହଁ, ଏଇଟା ଗୋଟେ ସାଧାରଣ ଓପିନିଅନ ଏଇଟା ଆପଣଙ୍କର, ଶ୍ରୀଯୁକ୍ତ ସୁରେଶ ପୂଜାରୀ।
ଦେଖନ୍ତୁ, ମୁଁ ଅତି ନିଷ୍ଠାର ସହିତ ନମ୍ରତାର ସହିତ କହୁଛି ଯେ ଗୋଟିଏ କମିଶନର ଭିତରେ ଗୋଟିଏ ଆଜ୍ଞା ଜଷ୍ଟିସ ଏସ୍ କେ ମହାପାତ୍ର ମରିଗଲେଣି, ବର୍ତ୍ତମାନ ଜଷ୍ଟିସ ନାଇଡୁ ସେ କାମ ଧରିଛନ୍ତି ଏବଂ 700 ଏଫିଡେଭିଟ୍ ଏବଂ ସରକାରଙ୍କର ଅସହଯୋଗ 2 ଡଜନ ଚିଠି ଜଷ୍ଟିସ ଶରତ ମହାପାତ୍ର ଦେଇଥିବେ ଯେ ସହଯୋଗ କର ବୋଲିକିରି, ରାଜ୍ୟ ସରକାର ସହଯୋଗ କରୁନି।
ହୁଁ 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 ଆଜ୍ଞା, ଓକେ, ହୁଁ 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 ଓକେ, ହୁଁ ହୁଁ
700 ଏଫିଡେଭିଟ୍ ଯଦି 7 ବର୍ଷ ଲାଗିଲା, 10 ଲକ୍ଷ ଏଫିଡେଭିଟ୍ କେତେ ବର୍ଷ ଲାଗିବ ଆପଣ ଗୁଣନ କରିଦିଅନ୍ତୁ।
ଠିକ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଲାଷ୍ଟ ଗୋଟେ ମିନିଟ୍ ଆପଣଙ୍କ ସାମ୍ନାରେ। ଏଇଟା ଗୋଟେ କିଛି ରାଜ୍ୟ ସରକାର ଯଦି ଚାହାନ୍ତେ ସବୁ କିଛି ହୁଅନ୍ତା। ମୁଁ ଆପଣଙ୍କୁ ଦୁଇଟି ଉଦାହରଣ ଦେବାକୁ ଚାହୁଁଛି। ଗୋଟେ ହେଉଛି ଆଧାର ଭଳି ଗୋଟେ ମେଜର ପ୍ରୋଜେକ୍ଟ, ଏତେ ଲୋକଙ୍କୁ ଇନଭଲ୍ଭ କରି ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରିବା। ଡିବିଟିଏଲ୍ ମଧ୍ୟ ଗୋଟେ ମେଜର ପ୍ରୋଜେକ୍ଟ, ସେମାନଙ୍କୁ ଇନଭଲ୍ଭ କରି ସେମାନଙ୍କର ଡାଟାବେସ୍ ପ୍ରସ୍ତୁତ କରିବା। ଯଦି ହେଇପାରୁଛି ତାହେଲେ 10 ଲକ୍ଷ ଆପ୍ଲିକେସନକୁ ଚିନ୍ତା କରି ତାକୁ ଗ୍ରହଣ କରି ଏବଂ ତାକୁ ଏକ୍ଜାମିନ୍ କରି ଗୋଟେ ଡାଟାବେସ୍ ପ୍ରସ୍ତୁତ କରିବା, ଏଇଟା ସମ୍ଭବ ଯଦି ସେ କ୍ଷେତ୍ରରେ ଆନ୍ତରିକତା ରୁହନ୍ତା।
ନା, ଆନ୍ତରିକତା ତ ମୂଳ କଥାରେ ଅଛି ଏବଂ ଯେଉଁ ଇନକ୍ୱାରି ପ୍ରୋସେସ୍ ଯେଉଁ ଯାହାକୁ ଆପଣ କହୁଛନ୍ତି ଡାଟାବେସ୍ କଲେକ୍ସନ ମାନେ ସ୍ପିଡ୍ ଅପ୍ କରିବା ପାଇଁ, ଏ କ୍ଷେତ୍ରରେ ରାଜ୍ୟ ସରକାର ଏ ଦିଗରେ ଉଦ୍ୟମ ଆରମ୍ଭ କରିସାରିଛନ୍ତି। ଟେଣ୍ଡର ପ୍ରୋସେସକୁ ଯାଇଛି ଏବଂ କମ୍ପ୍ୟୁଟରାଇଜେସନ କଥାଟା କରାଯିବ, ମ୍ୟାନ୍ ପାୱାର ଅଧିକା କରାଯାଇଥିଲେ କରାଯିବ।
ଆପଣ ମଧ୍ୟ ଆଧାର ବାବଦରେ ବେଶ ଅବଗତ ଅଛନ୍ତି, ଡିବିଟିଏଲ୍ ବାବଦରେ ଅବଗତ ଅଛନ୍ତି।
କିନ୍ତୁ ଆଜି ଯେଉଁମାନେ ଅଭିଯୋଗ କରୁଛନ୍ତି, ନା, ଶୁଣନ୍ତୁ, ଆଧାର ଆଉ ଆଧାର ବି ମଧ୍ୟ ଅବଜେକ୍ସନେବୁଲ।
କିନ୍ତୁ ଡାଟାବେସ୍ ପ୍ରସ୍ତୁତ କରାଯାଇ ପାରୁଛି, 10 ଲକ୍ଷରୁ ଉର୍ଦ୍ଧ୍ୱ ତ କମ ସେ କମ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଡାଟାବେସ୍ ପ୍ରସ୍ତୁତ କରାଯାଇ ପାରୁଛି।
ହେଇଛି ବିଭିନ୍ନ ଜାଗାରେ। ଶୁଣନ୍ତୁ, ଡାଟାବେସ୍ଟା ତ କେବଳ ଫାଇନାଲ ନୁହଁ ନା, ଡାଟାବେସ୍ ଫାଇନାଲ ନୁହଁ। ଯଦି ଆପଣ ଇନକ୍ୱାରି କମିଶନକୁ ସଂକ୍ରାନ୍ତରେ ପ୍ରଶ୍ନବାଚୀ ରହୁଛି, ସନ୍ଦେହ ରହୁଛି, ଏହା କିଛି ଫଳ ଦେଉନି, ଏବଂ ଯଦି ରାଜ୍ୟ ସରକାର ତାଙ୍କ ନିଜ କର୍ମଚାରୀମାନଙ୍କୁ, ଅଫିସରମାନଙ୍କୁ ନିୟୋଜିତ କରିଥାନ୍ତେ, ତାହେଲେ କୁହାଯାଇଥାନ୍ତା ଯେ ଇଏ ଏକ ପଲିଟିସାଇଜ ହେଉଛି, ରାଜ୍ୟ ସରକାର ତାଙ୍କ ନିଜ କର୍ମଚାରୀମାନଙ୍କୁ ବ୍ୟବହାର କରୁଛନ୍ତି।
ଆଚ୍ଛା,
ତେଣୁ ଆର ଏକ ସରଳ ଉପାୟ ମଧ୍ୟ ଜଣେ ସେ କନସିୟସ୍ ସିଟିଜେନ୍ ଭାବରେ ଦିଆଯାଉ। ଯଦି ଏ କଥା ଯଥେଷ୍ଟ ନୁହଁ, ଆଠୁ ଅଧିକ କ'ଣ ଆଇନଗତ କରାଯାଇପାରିଲେ, ଯେଉଁ କଥା ଆଶଙ୍କା ତିଆରି କରାହେଉଛି, ନିରାଶାବୋଧ ତିଆରି କରାହେଉଛି ଜମାକାରୀଙ୍କ ଭିତରେ ଯେ ଦୁଇ ଜେନେରେସନରେ ବି ହେବ ନାହିଁ, ଏ କଥା ନିଶ୍ଚିତ ଭାବରେ ଜମାକାରୀମାନଙ୍କ ଭିତରେ ଯେଉଁ ଆଶା ତିଆରି ହେଇଛି, ସେଥିରେ ସେମାନେ ପ୍ରଶ୍ନବାଚୀ ତିଆରି କରୁଛନ୍ତି।
ସରକାର ଆଶ୍ୱାସନା ଦେଇପାରିବେ କି କେବେ ସୁଦ୍ଧା ପାରିବ? ହୁଏତ ନରସିଂହ ମିଶ୍ର କହୁଛନ୍ତି ଜୀବଦଶାରେ ହୁଏତ ନ ମିଳିପାରେ, ସୁରେଶ ପୂଜାରୀ କହୁଛନ୍ତି ଗୋଟେ ଦୁଇଟି ପିଢି ମଧ୍ୟ ଅତିକ୍ରମ କରିଯାଇପାରେ।
ସରକାର ଏ ଦିଗରେ କାର୍ଯ୍ୟରତ ଅଛନ୍ତି।
ସରକାର କହିପାରିବେ କି ଟଙ୍କା କେବେ ମିଳିବ? ସରକାର ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ କାମ କରିପାରିବେ କି?
ସରକାର ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଟାଇମ୍ ବାଉଣ୍ଡ ମ୍ୟାନର ସେ କଥା ଯେ ଜଷ୍ଟିସ୍ ପାତ୍ର କମିଶନ କୁହାଯାଇଛି, ସେ ଯଦି ତାଙ୍କୁ ଯେଉଁ ସପୋର୍ଟସ ଦିଆଯିବ, ସେ ସପୋର୍ଟ ଭିତରେ ସେ କାମକୁ କେତେ ଭିତରେ ସାରିପାରିବେ, ସେ ହିଁ ତାର ଆକଳନ କରିପାରିବେ।
ଓକେ, ସମୟ ସରିଯାଇଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ଡାଟାବେସ୍ ପ୍ରକୃତରେ କେବେ ପ୍ରସ୍ତୁତ ହେଉଛି ଏବଂ ସ୍ମଲ୍ ଜେନୁଇନ୍ ଡିପୋଜିଟର୍ସ ଯାହା କୁହାଯାଉଛି ସେମାନେ ପ୍ରକୃତରେ କେବେ ଟଙ୍କା ଫେରି ପାଇପାରୁଛନ୍ତି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏବଂ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।